ଭୁବନେଶ୍ବର ନୟାପଲ୍ଲୀ ସ୍ଥିତ କଳିଙ୍ଗ ଵିଦ୍ୟାମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ପ୍ରଭାତ କୁସୁମ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାଗା ମିଶନର ନିର୍ଦ୍ଦେଶକ ସଞ୍ଜୟ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ଗୃହ ବିଭାଗର ଇନ୍ସପେକ୍ଟର ଅଫ୍ ପୋଲିସ ଜ୍ୟୋତି ରଞ୍ଜନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଶୁଭେନ୍ଦୁ ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। 1997ରୁ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଗରିବ ଓ ଦୁରାରୋଗ୍ୟ ପିଲାମାନେ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ବିଦ୍ୟାଳୟରେ ବହୁ ଉଚ୍ଚଶିକ୍ଷିତ ସରକାରୀ ଚାକିରି ଛାଡ଼ି ସ୍ୱଇଚ୍ଛାରେ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରୁ ଏବେ ପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷାଦାନ କରି ବହୁ ଉଚ୍ଚ ପଦବୀରେ ନିଯୁକ୍ତି ପାଇଛନ୍ତି। ଆଗକୁ ପୂର୍ଣ୍ଣାଙ୍ଗ ସେକେଣ୍ଡାରୀ ସ୍କୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍କୁଲର ପ୍ରତିଷ୍ଠାତା।
ଏ ବିଦ୍ୟାଳୟ ଆରମ୍ଭରୁ ଆର ଉଦ୍ଦେଶ୍ୟ ହିଁ ଥିଲା, ଲକ୍ଷ୍ୟ ଥିଲା ପ୍ରତିଷ୍ଠାତାର ଗରିବ ପିଲାମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ଶିକ୍ଷା ଏବଂ ସମ୍ପୂର୍ଣ୍ଣ ଶିକ୍ଷା, ସାମଗ୍ରିକ ଶିକ୍ଷା, ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁକା ଯାହା ଶିକ୍ଷା ଦେବାର ଆବଶ୍ୟକତା ଅଛି, ତାକୁ ଆଧାର କରି ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ଯେଉଁଥିରେ ମୂଳ ଲକ୍ଷ୍ୟ ଥିଲା କେବଳ ଗରିବ ଶ୍ରେଣୀ ପିଲାମାନଙ୍କୁ, ବିଶେଷ ଭାବରେ ଯେଉଁମାନେ ଆମର ଏଇ ବସ୍ତିରେ ଜୀବନଯାପନ କରୁଛନ୍ତି, ବିଶେଷ ଭାବରେ ଯେଉଁ ମାଆମାନଙ୍କର ପିଲାମାନେ, ମାଆମାନେ ଆମର ଘରମାନଙ୍କରେ କାମ କରୁଛନ୍ତି, ମେଡ଼୍ ହେଇ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ଭଲ ଶିକ୍ଷା ବା ବ୍ୟବସ୍ଥା ନଥିବାରୁ ଆମେ ଏ ପ୍ରକାର ବିଦ୍ୟାଳୟଟି ଗଠନ କରିଥିଲୁ।